ବାସ୍ତବିକ ସେମାନେ କ'ଣ ଦାବି କରୁଛନ୍ତି, କ'ଣ ଆପଣ ଟିକେ ପରିଚୟ ଜାଣିବାକୁ ଚାହିଁବି। ଆପଣମାନେ ଆଜି ଯୋଉ ବ୍ୟକ୍ତି ଜଣକ ଗାଡ଼ି ଚଲାଉଥିଲା ତାଙ୍କ ଘର ସମ୍ମୁଖରେ ଧାରଣା ଦଉଛନ୍ତି, କ'ଣ ଦାବି ଅଛି?
ଆମର ଦାବି ଅଛି ଯେ ଏପର୍ଯ୍ୟନ୍ତ ଆମକୁ କିଛି କ୍ଲାରିଫିକେସନ ଦିଆଯାଏ ନାହିଁ, ଅର୍ଥାତ୍ ଥାନା ପକ୍ଷରୁ କିଛି କ୍ଲାରିଫିକେସନ ଦିଆଯାଏ ନାହିଁ। ଆକ୍ଚୁଆଲି ସେ ଗାଡ଼ିରେ ଚଲାଉଥିଲା କିଏ, who is the main accused, ସେଇଟା ଆମକୁ ପ୍ରପର ଖାଲି ସେ ପୁଅକୁ ସେ ପୁଅକୁ ଆରେଷ୍ଟ କରିଛନ୍ତି।
ଆରେଷ୍ଟ ହେଇସାରିଛି ନା?
ସେ ଗାଡ଼ି ଭିତରେ ଝିଅ ବି ଥିଲା, ତ ଡ୍ରାଇଭିଂ କିଏ କରୁଥିଲା ତାର ସିସିଟିଭି ଫୁଟେଜ ବି ନାହିଁ ଆମ ପାଖରେ। ଆମକୁ ସେଇଟାକୁ କ୍ଲାରିଫିକେସନ ଦିଆଯାଇନି।
ଆପଣ କଣ କହୁଛନ୍ତି, ଝିଅ ଚଲାଉଥିଲା?
ସେଇଟା ପବ୍ଲିକ କହୁଛନ୍ତି, ସେଇଟା ତ ଆମେ ପ୍ରେଜେଣ୍ଟ ନଥିଲୁ ସେଇଠି। ସେଇଟା ପବ୍ଲିକ କହୁଛନ୍ତି ଯେ କିଏ ଚଲାଉଥିଲା ସେଇଟା ଜଣା ନାହିଁ। ତ ଖାଲି ପୁଅକୁ କୋର୍ଟ ଫରୱାର୍ଡ କରାଯାଇଛି। ଏହା ସହିତ ତାଙ୍କର ଗୋଟେ ମାନବିକତା ରହିବା ଦରକାର। ଯାହାକୁ ଆମେ ଗୋଟେ ପୁଅକୁ ଆମେ ମାରି ଦେଇଛୁ, ତାଙ୍କର ବି ଗୋଟେ ପୁଅ, ଗୋଟେ ପୁଅକୁ ତାଙ୍କର ବାପା ହଉ, ତାଙ୍କ ଘରେ ଯିଏ ବି ଥାଆନ୍ତୁ ନା କାହିଁକି, ସେମାନେ ଆସି ଥରେ ସହାନୁଭୂତି ଦେଖେଇ ନାହାନ୍ତି। ସହାନୁଭୂତି ଦେଖେଇବା ସହ କିଛି କମ୍ପନସେସନ ଆମେ ଦାବି କରୁଥିଲୁ, ତା ବିଷୟରେ କିଛି ଡିସ୍କସନ କରାଯାଏ ନାହିଁ। କାହିଁକିନା ସେ ଛୋଟ ପିଲା, ତାର 7 ବର୍ଷର ଝିଅଟି, ସ୍ତ୍ରୀ, ଘରେ ବୁଢା ବାପା ମା, ସେମାନଙ୍କର ବି ମେଡିକେସନ ଚାଲିଅଛି। ତ ଏହା ଉପରେ ଖାଲି ଜଣାପଡୁଛି ପଲିଟିକ୍ସ କରାଯାଉଛି, ଏହା ଉପରେ ରାଜନୀତିକରଣ।
କଣ ଆମେ ଦେଖିଲୁ ପୋଲିସ ଆସିକି ମାନେ ୱିଥ୍ ଆର୍ମସ ଆସି ପହଞ୍ଚିଲେଣି ଆପଣମାନଙ୍କୁ ଉଠେଇବା ପାଇଁ।
ହଁ, ସେଇଟା ଉପରୁ ସେତିକି ପ୍ରେସର ନହେଲେ ଆର୍ମସ ଆସିନଥାନ୍ତେ। ତ ଏହା ଉପରେ ରାଜନୀତିକରଣ କରାଯାଉଛି, ତ ସେଥିଲାଗି ପୋଲିସ ମାନେ ବହୁତ ପ୍ରେସର କରୁଛନ୍ତି ଏଠି ଆସି। ତ ଆମେ ଏଇଠି ଧାରଣାରେ ବସିଛୁ। ଯଦି ବି କିଛି ତାଙ୍କ ଘର ଲୋକ ପକ୍ଷରୁ କିଏ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ସେ ଥାନାକୁ ଆସି ଆମର ଚାରିଜଣ, ତାଙ୍କର ଚାରିଜଣ ବସି କଥା ହୁଅନ୍ତୁ, କଣ କରାଯାଇପାରିବ। ଡେଫିନେଟଲି, କାହିଁକିନା ସେ ଆଉ କେହି ନାହାନ୍ତି, ସେ ଗୋଟେ ପୁଅ ଥିଲା। ତ ଡେଫିନେଟଲି ଆମେ କମ୍ପନସେସନ ଚାହୁଁଛୁ। ତମେ କୋର୍ଟ ଫରୱାର୍ଡ ସେଇଟା ଅଲଗା କଥା, that is the different things. Case ଲଢିବା, ଇଏ କରିବା, ସହନ। ମେନ୍ କଥା ହଉଛି ଆମେ କମ୍ପନସେସନ ଚାହୁଁଛୁ। ତାଙ୍କର ଥାନାରେ ଆସି ଆମକୁ ଦେଖା କରନ୍ତୁ, ସେଠି କଥା ହୁଅନ୍ତୁ। ଯେପର୍ଯ୍ୟନ୍ତ ସେମାନେ କଥା ନ ହଉଛନ୍ତି, ଆମେ ଏଠୁ ଉଠିବୁ ନାହିଁ।
ଆପଣ ଶୁଣୁଥିଲେ, କ୍ଷତିପୂରଣ ଚାହୁଁଛନ୍ତି। ଆମେ ଆଉ କିଛି କଥା ହେବା। ଭାଇନା, ଆପଣ ବି ମଧ୍ୟ ଏସି ମେକାନିକ ଅଛନ୍ତି।
ମୋ ଭିଣେଇ ସେ, ମୋ ଭିଣେଇ ଆଜ୍ଞା। ଆକ୍ସିଡେଣ୍ଟ ହେଲା ଯେ ମାନେ ପୋଲିସ ବାଲା ପେସେଣ୍ଟ ନ ନେଇ ଆଗ ଗାଡ଼ିକି ପ୍ରୋଟେକ୍ସନ କରି ନେଉଛନ୍ତି। ଆଉ ଗାଡ଼ିରେ ପୁଅ ଥିଲା, ଝିଅ ଥିଲା। ପବ୍ଲିକଙ୍କ କହିବା କଥା ଝିଅ ଚଲାଉଥିଲା ଗାଡ଼ି, କିନ୍ତୁ ପୁଅ ଆରେଷ୍ଟ ହେଲା। ପୁଅ କହିଲା ଯେ ମୁଁ ଚଲାଉଥିଲି ବୋଲି। ସେ ଝିଅ କାହିଁ? ଝିଅକୁ ବି ଆରେଷ୍ଟ କରିନାହାନ୍ତି। ରାତିରେ ଝିଅକୁ ନେଇଥିଲେ, ସକାଳୁ ଝିଅ ନାହିଁ। କାରଣ ସେ ପୁଅକୁ ହିଁ କୋର୍ଟ ଫରୱାର୍ଡ କରିଛନ୍ତି। ଏଥିରେ ଆର ଫୁଟେଜ ଦରକାର, କିଏ ଚଲାଉଥିଲା ଗାଡ଼ି, ଆର ସତ୍ୟ ହତ୍ୟା ନିହାତି ଦରକାର।
ଭଉଣୀ ତ ଏବେ ବି ବହୁତ କମ ବୟସର, ଛୋଟ ଭାଣିଜୀଟିଏ ଅଛି। କେମିତି ବର୍ତ୍ତମାନ କେମିତି ଆପଣ ଭାବୁଛନ୍ତି, ଯେହେତୁ ପରିବାର ଲୋକେ ଆପଣ ମାନେ ବର୍ତ୍ତମାନ ଆପଣ ହିଁ ସାହା ଭରସା, କେମିତି ଭାବୁଛନ୍ତି ପରିବାର?
7 ବର୍ଷର ଝିଅଟା। ମୁଁ ବି ଗୋଟେ ପୁଅ, ମୋରି ବେକରେ ହିଁ ବାନ୍ଧି ଦେଇଗଲା। ଆଉ କିଏ ସହିବ, କିଏ ଅନେଇବ ତାଙ୍କୁ? ଆଉ ମୋ ଛଡ଼ା ଆଉ କେହି ନାହାନ୍ତି। ମୁଁ ବି ଗୋଟିଏ ଭାଇ ତାର, ମୋ ଛଡ଼ା ଆଉ କେହି ନାହାନ୍ତି। ସବୁ ଉଜୁଡ଼ିଗଲା।
କେମିତି ଚଳେ? କେତେ କଷ୍ଟ ପରିବାର ପାଇଁ ଥିଲା ଏତେ। ସିଏ ପ୍ରତିଦିନ କାମ ନ କଲେ ଘର ଚଳିବନି। ଆଜି ଯେତେବେଳେ ସିଏ ହିଁ ନାହାନ୍ତି, ତ କେମିତି ଭାବୁଛନ୍ତି ପରିବାର ଚଳିବ ବୋଲି ଏବେ?
ସେମିତି ଚଳିବ, ମତେ ବି ଦେଖିବାକୁ ପଡିବ ଯାହା, ଆଉ କଣ କରିବି ଆଉ।
ଆପଣଙ୍କୁ ଲାଗୁଛି ବଡ ବଡିଆ ଲୋକ ଆପଣଙ୍କ କଥା ଶୁଣିବେ?
ନା।
ଆପଣ 2 ଘଣ୍ଟା ହେଲାଣି।
ବଡ ବଡିଆ ପୋଲିସ ତ ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି। ପଇସା ଯାହା ପାଖରେ, ସରକାର ତା ପାଖରେ, ପୋଲିସ ହେଲା ତାଙ୍କ ପାଖରେ। ଆମ ଗରିବ ଲୋକଙ୍କ କଥା, ଆମ କଥା କିଏ ଶୁଣିବ?
କୋଟିଏ ଟଙ୍କାର ଗାଡି ଚଲେଇ ପାରୁଛନ୍ତି, ଆପଣ ପରିବାର ସମ୍ଭାଳି ପାରିବେନି?
ଟିକେ ସିମ୍ପାଥି ଦେବା ପାଇଁ କେହି ମେଡିକାଲ ବି ଆସିଲେନି। ଭାଇଟା ଆମର ପଡ଼ିଛି, ରାତିରୁ ପଡ଼ିଲାଣି, ରାତି 10ଟା 11:30ରୁ ପଡ଼ିଲାଣି, ସକାଳ 12ଟା ଗୋଟେ ଜାଗା ଆମେ ଗୋଟେ 2ଟା 3ଟାରେ ଆମେ ନେଲୁ ମେଡିକାଲରୁ ପୋଷ୍ଟମର୍ଟମ କରିକିରି। କେହି ବି ଜଣେ ତାଙ୍କ ତରଫରୁ ଆସିଲେନି। ସିମ୍ପାଥି ଦେବା ପାଇଁ କେହି ବି ଜଣେ ଆସିଲେନି। ତ ଆମ ପାଖକୁ କେମିତି ଆମେ ଭାବିବୁ ଆମକୁ ସରକାର ସାହାଯ୍ୟ କରିବ ନା ପ୍ରଶାସନ ସାହାଯ୍ୟ କରିବ ନା ପୋଲିସ ସାହାଯ୍ୟ କରିବ, ଆମେ କେମିତି ଭାବିବୁ? ସେଥିପାଇଁ ଏଇ ଟାଇପର ପଦକ୍ଷେପ ନେଇଛୁ। ସେଥିରେ ପୋଲିସ ବାଲା ବି କହୁଛନ୍ତି ଉଠେଇବା ପାଇଁ, ଫୋର୍ସ ମଗେଇଲେଣି ଉଠେଇବା ପାଇଁ। କଣ କରିବେ ତେଣୁ ଆପଣମାନେ ତ ଅଛନ୍ତି, ଦେଖିବେ।
ଲାଗୁଛି ଆପଣଙ୍କର କଥା ଇଏ ସୌମ୍ୟର ପରିବାର ଶୁଣିବେ?
ସୌମ୍ୟର ପରିବାର ଶୁଣିଲା ଆଜ୍ଞା ଆମକୁ ଲାଗୁନି। ଲାଗିବାର ଥିଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ କିଛି ଏ ପ୍ରତି କିଛି ନଜର ରଖାଯାଇ, ଆ ପ୍ରତି ମୁଖ୍ୟମନ୍ତ୍ରୀ ବି ଜଣାଉଛି, କିଛି ଦୃଢ଼ ପଦକ୍ଷେପ ନିଆଯାଉ, କିଛିଟା କମ୍ପେନସେସନ ଦିଆଯାଉ।
କଣ ନିବେଦନ କରିବେ?
କାରଣ 7 ବର୍ଷର ଝିଅ, କେମିତି ସେମାନେ ରହିବେ, ସେମାନେ କେମିତି ବଞ୍ଚିବେ? ତାଙ୍କ ଘରେ ଗୋଟିଏ ରୋଜଗାର ପୁଅ, ଗୋଟିଏ ରୋଜଗାର ପୁଅ ଗୋଟିଏ ହିଁ ଥିଲା, ଆଉ କେହି ନାହାନ୍ତି। ସେ ବୁଢ଼ା ବୁଢ଼ୀ 2 ଜଣ କେମିତି ଚଳିବେ ସେମାନେ? ତାଙ୍କ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରାଯାଉ, ତାଙ୍କ ପ୍ରତି କିଛି ସିମ୍ପାଥି ଦିଆଯାଉ। ସରକାରଙ୍କ ପାଖରେ ଏତିକି ମୋର ଅନୁରୋଧ, ତାଙ୍କ ପ୍ରତି କିଛି ସିମ୍ପାଥି ଦିଆଯାଉ।